ଶୁଣନ୍ତୁ, କୋଣାର୍କର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଦ୍ଭିଜିତ କରିବା ପାଇଁ ଯେଉଁ କୋଣାର୍କର ମହୋତ୍ସବ ଆୟୋଜନ କରାଯାଇଛି ବିଗତ ଦିନରୁ, କୋଣାର୍କ ଅଞ୍ଚଳର ବସନ୍ତ ମଞ୍ଜରୀ ପାଠାଗାର, ଅନ୍ୟାନ୍ୟ ପ୍ରେସ୍ କ୍ଲବ୍, ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନମାନଙ୍କର ଆଜି ଏ ଯେଉଁ ଗଣଦୌଡ଼ ଉତ୍ସବ ଆରମ୍ଭ କରାଯାଇଛି, ନିଶ୍ଚିନ୍ତ ଭାବରେ ଏ କୋଣାର୍କ ଅଞ୍ଚଳବାସୀଙ୍କୁ ଏ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ, ଗୋଟେ ନୂଆ ବାର୍ତ୍ତା ସୂଚାଉଛି। ଗଣଦୌଡ଼ା ଉତ୍ସବ କରିବା ଦ୍ୱାରା ଆମ୍ଭମାନଙ୍କର ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏଇ ଗଣଦୌଡ଼ା ମାଧ୍ୟମରେ ଯେ ଆଜି କୋଣାର୍କ ଉତ୍ସବର ଆମେ ସମ୍ବର୍ଦ୍ଧନା ଜଣାଉଛୁ ଆପଣମାନଙ୍କୁ, ଆଗନ୍ତୁକମାନଙ୍କୁ ଆମେ ଉତ୍ସାହ ଉଦ୍ଦୀପନା ଦେଉଛୁ। ଆପଣମାନେ ବହୁ ସଂଖ୍ୟାରେ ଆସି ଏ କୋଣାର୍କ ଉତ୍ସବକୁ ସଫଳମଣ୍ଡିତ କରିବା ପାଇଁ ଏ ଗଣଦୌଡ଼ ଉତ୍ସବ ଏଇଟା ଗୋଟେ ପ୍ରାରମ୍ଭିକ ସମ୍ବର୍ଦ୍ଧନା।
ଗଣଦୌଡ଼ କାର୍ଯ୍ୟକ୍ରମ ଅନେକ ବର୍ଷ ଧରି ଆୟୋଜିତ ହେଇ ଆସୁଛି। ଗଣଦୌଡ଼ର ଉଦ୍ଦେଶ୍ୟ ହେଲା ଯେ କୋଣାର୍କବାସୀଙ୍କୁ ଏଥିରେ ସାମିଲ କରି ସବୁ ବର୍ଗର ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଯେ କୋଣାର୍କ ଉତ୍ସବ ଗୋଟେ ଯେହେତୁ ଗଣ ଉତ୍ସବ ଏବଂ ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଏ ଗୋଟେ ଅନନ୍ୟ ମଞ୍ଚ ଏବଂ ଏ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ କରିବା, ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ଏବଂ ସମସ୍ତେ ଏଥିରେ ଆନ୍ତରିକତାର ସହକାର ସହଯୋଗ କରିବାର ଏବଂ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଗଣଦୌଡ଼ ହେଇଛି। ଏଥିରେ ସମସ୍ତେ ସାମିଲ ହେଇକରି ଖୁସି ମନାଉଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି ପବିତ୍ର ଅର୍କକ୍ଷେତ୍ରକୁ ଯେ କୋଣାର୍କ ଉତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବାରେ ଏବଂ ତାଙ୍କୁ ଆତିଥ୍ୟ ଦେବାରେ ସମସ୍ତେ ନିଜର ଆନ୍ତରିକତା ରଖନ୍ତୁ ଏବଂ ନିଜର ପରମ୍ପରା, ସଂସ୍କୃତି ଏବଂ କଳାକୁ ନେଇକରି ସମସ୍ତେ ଗର୍ବ କରନ୍ତୁ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ।
ଆମର ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ଏବଂ ବସନ୍ତ ମଞ୍ଜରୀ ପାଠାଗାରର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହୁଏ। କୋଣାର୍କ ଉତ୍ସବର ଅବ୍ୟବହିତ ପୂର୍ବରୁ ବିଶେଷ କରି ପର୍ଯ୍ୟଟକମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ସୁସ୍ଥ ରହିବା ପାଇଁ ଏବଂ ଜନସାଧାରଣ ସୁସ୍ଥ ଓ ନିରାମୟ ରହିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ କୋଣାର୍କକୁ ସବୁଜିମା କରିବା ପାଇଁ, ସୁସ୍ଥ କୋଣାର୍କ, ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ଏ ବାର୍ତ୍ତା ନିୟମିତ ଭାବରେ ପ୍ରତିବର୍ଷ ଏଭଳି ଏକ କାର୍ଯ୍ୟକ୍ରମ ଆମ ସଂଗଠନ ଆୟୋଜନ କରୁଛି।
କ'ଣ ଆପଣଙ୍କ ନାମ?
ମନୋସିଂ ଦାସ।
କେଉଁ ସ୍କୁଲ?
କୋଣାର୍କ ଭଗବତୀ ମହାବିଦ୍ୟାଳୟ, କୋଣାର୍କ।
ବର୍ତ୍ତମାନ ଆପଣ ଆଜି ଗଣଦୌଡ଼ରେ କ'ଣ ଅଂଶଗ୍ରହଣ କରିଥିଲେ, କେମିତି ଲାଗୁଛି ଆଉ କେଉଁ?
ବହୁତ ଭଲ ଲାଗୁଛି।
ଏବେ ଝିଅ ପିଲାଙ୍କ ହିସାବରେ ଆପଣ ପ୍ରଥମ ଆସି ପହଞ୍ଚୁଛନ୍ତି?
Yes sir.
କେମିତି ଲାଗୁଛି?
ବହୁତ ଗର୍ବ ଅନୁଭବ କରୁଛି କି ଫାଷ୍ଟ ପ୍ରଥମେ ଆସିଲି, ଫାଷ୍ଟ ଟାଇମ୍ ଆଜି ଏତେ ରନିଂ କରୁଛି, ରୋଡ଼ ରନିଂ କରୁଛି ଫାଷ୍ଟ ଟାଇମ୍।
ଆଜି ଯୁବ ସମାଜକୁ କ'ଣ ଗୋଟେ ବାର୍ତ୍ତା ଦେବେ ଗଣଦୌଡ଼ ଦ୍ୱାରା, କ'ଣ କରିଥିଲେ?
ମୁଁ କହୁଛି କି ସମସ୍ତେ ରନିଂ କର, ଫିଟନେସ୍ ଫିଟ୍ ରଖ, ଏତିକି କହୁଛି।
ତୁମ ନାଁ କ'ଣ?
ଅନୁଚରଣ ହାଁସଦା।
କେଉଁ ସ୍କୁଲ?
ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ।
ଆଜି ଯେଉଁ ଗଣଦୌଡ଼ରେ ଆପଣ ପ୍ରଥମ ହେଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା ଆସିକି। ଯେହେତୁ ମୋର ଆଶା ଥିଲା ମୁଁ ଫାଷ୍ଟ ହେବି, କରୋନା ଯେ ମୁଁ ଫାଷ୍ଟ ହେଲି, ସେତିକି କହିବି।